ଦେବଗଡ଼ ଜିଲ୍ଲାର ଅନ୍ୟତମ ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ସ୍ମୃତିରେଖା ସାହିତ୍ୟ ସଂସଦର ନବମ ବାର୍ଷିକ ଉତ୍ସବ ଉପଲକ୍ଷେ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଅନୁଷ୍ଠାନର ସଭାପତି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନାରାୟଣ ନାୟକ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଅବସରପ୍ରାପ୍ତ ରାଜ୍ୟ ପୁରସ୍କୃତ ପ୍ରାପ୍ତ ଶିକ୍ଷକ ଫକୀର ମୋହନ ଦେହୁରୀ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦେବଗଡ଼ର ସଦସ୍ୟ ଡକ୍ଟର ଭାରତ ଭୂଷଣ ନନ୍ଦ ମୁଖ୍ୟ ଅତିଥି ଏବଂ ଆଦର୍ଶ ଡିଗ୍ରୀ କଲେଜର ଅଧ୍ୟକ୍ଷ ବିଜୟ କୁମାର ମହାରଣା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଉତ୍ସବରେ ପ୍ରତ୍ୟେକ ବର୍ଷ ପରି ରାଜ୍ୟର ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ, ଯଥାକ୍ରମେ ବାମଣ୍ଡା ଅଞ୍ଚଳର ବହୁମୁଖୀ ପ୍ରତିଭାଧାରୀ ସାହିତ୍ୟିକ ଓ ସମାଜସେବୀ ସୁଭାଷ ଚନ୍ଦ୍ର ନାୟକଙ୍କୁ ରାଜକବି ଓ ସୁଶାସକ ରାଜ ବାସୁଦେବ ସୁଢଳଦେବଙ୍କ ସ୍ମୃତିରେ ବୁଧହଂସ କେଳସୀର ସମ୍ମାନ ପ୍ରଦାନ କରାଯାଇଥିଲା। ସେହିଭଳି ମୟୂରଭଞ୍ଜର ଶିଶୁ ସାହିତ୍ୟିକ ଡକ୍ଟର କୁମାର ବାବୁଲି, କେନ୍ଦୁଝରର ସାହିତ୍ୟ ସଂଗଠକ ବାବୁଲାଲ ପଲେଇ ଓ ଦେବଗଡ଼ର ସାଧୁ ଭାତୃକୁମାର ପ୍ରଫୁଲ୍ଲଙ୍କୁ ବିଜ୍ଞାନ ବିନୋଦ ସମ୍ମାନ ପ୍ରଦାନ ପୂର୍ବକ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବକାଶରେ ରାଜ୍ୟ ପୁରସ୍କୃତ ପ୍ରାପ୍ତ ଶିକ୍ଷକ ଟିକେଶ୍ୱର ସାହୁଙ୍କ ସଂଯୋଜନାରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶତାଧିକ କବି ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ପ୍ରାରମ୍ଭରେ ଅବସରପ୍ରାପ୍ତ ରାଜ୍ୟ ପୁରସ୍କାର ବିଜ୍ଞାନପ୍ରାପ୍ତ ଶିକ୍ଷକ ଉଦୟଚନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିଗଣ ଅନୁଷ୍ଠାନର ମୁଖପତ୍ର ସ୍ମୃତିରେଖା ଓ ଫକୀରମୋହନ ଦେହେରୀଙ୍କ ଲିଖିତ ବିଶିଷ୍ଟ ଦିବସ ପୁସ୍ତକ ଦ୍ୱୟକୁ ବୈଠକରେ ଉନ୍ମୋଚନ କରାଯାଇଥିଲା। ଅତିଥିଗଣ ତାଙ୍କ ଅଭିଭାଷଣରେ ଅତୀତ ବାମଣ୍ଡାର ପ୍ରଗତିଶୀଳ ସାରସ୍ୱତ ଆନ୍ଦୋଳନକୁ ସ୍ମୃତିଚାରଣ କରି ତାଙ୍କର ଉପଯୁକ୍ତ ଦାୟାଦ ହେବାକୁ ଆହ୍ୱାନ ଦେଇଥିଲେ। ଶେଷରେ ଅରୁଣ କୁମାର ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।